ନମସ୍କାର, ଆଜି ମୁଁ ବନେଇବା ପାଇଁ ଯାଉଛି ଆଳୁର ଗୋଟେ ତରକାରୀ। ଏଇଟା ନା ଶ୍ରାବଣ ସୋମବାର ସ୍ପେଶାଲ ଆଳୁ ତରକାରୀ, ଯେଉଁଟା ମନ୍ଦିରରେ ଯେମିତି ବନାନ୍ତି ଆଳୁ ତରକାରୀ, ପୁରା ବାସ୍ନାରେ ଘରେ ମହକି ଉଠେ, ସେମିତି ମନ୍ଦିର ଷ୍ଟାଇଲରେ ଆମେ ଏଇ ଆଳୁ ତରକାରୀ ବନେଇବୁ ବିନା ପିଆଜ ରସୁଣରେ। ଏଇଠି ଦେଖନ୍ତୁ, ଫାଷ୍ଟ ନା ମୁଁ 2ଟା ଆଳୁକୁ ଏମିତି ସିଝେଇ ନେବି। ତ 2ଟା ଆଳୁକୁ ପ୍ରେସରରେ ମୁଁ ସିଝେଇ, 2ଟା ଆଳୁ ସିଝିବା ପାଇଁ ଆମକୁ ଯେତିକି ପାଣି ଦରକାର, ତ ଏଇଠି ଆମେ ପାଣି ନେଇ ନେବୁ। ଆଳୁ ସିଝିବା ପାଇଁ ମୁଁ ଏଠି ଟିକେ ଲୁଣ ନେଇଛି। ବେଶୀ ଲୁଣ ଦେବେନି, ଅଳ୍ପ ଲୁଣ ଦେଇକି ଆଳୁକୁ ସିଝେଇ ନେବେ। ଆଉ ମୁଁ ଏଠି ପ୍ରେସର କୁକର୍ରେ ସିଝାଉଛି ଏଇଥିପାଇଁ କି ପ୍ରେସର କୁକର୍ରେ ଆମର ଜଲ୍ଦି ବି ସିଝିଯିବ ଆଉ ଟାଇମ୍ ବି ବଞ୍ଚିଯିବ। ଯେଉଁମାନେ ବିଜି ସିଡ୍ୟୁଲ୍ ଭିତରେ ଥାଆନ୍ତି କି ଜଲ୍ଦି କରିବା ପାଇଁ ଚାହାନ୍ତି, ତ ପ୍ରେସର କୁକର୍ରେ ସିଝେଇ ନେବେ, ଟାଇମ୍ ବି ବଞ୍ଚିଯିବ, ଆପଣଙ୍କର ଗ୍ୟାସ୍ ବି ବଞ୍ଚିଯିବ। ତ ଏଇଟା ନା ଆମେ ପ୍ରେସରରେ 2ଟା ଆଳୁକୁ ଦେଇକି, ପାଣି ଦେଇକି ଆଉ ଲୁଣ ଦେଇକି ଏମିତି ନେଇଯିବୁ। ଆଉ ତାକୁ କ'ଣ କରିବୁ, ଏଠି ମୁଁ 2ଟା ହୁଇସିଲ୍ ଲଗେଇବି, ବେଶୀ ଲଗେଇବିନି। ଆପଣ 2ଟା ହୁଇସିଲ୍ ହିଁ ଲଗେଇବେ। 2ଟା ହୁଇସିଲ୍ରେ ହିଁ 2ଟା ଆଳୁ ସିଝିଯିବ। ତାପରେ ଆମେ ତରକାରୀ ଯେତେବେଳେ ବନେଇବୁ, ସେତେବେଳେ ବି ଇଏ ଆଳୁ ତରକାରୀରେ ଫୁଟିବ। ତ ବେଶୀ ଟାଇମ୍ ବେଶୀ ସିଝିଗଲେ ତ ଆଳୁରେ ପୁରା ବୋହିଯିବ, ତରକାରୀ ବୋହିଯିବ। ତ ସେଥିପାଇଁ ଆମେ 2ଟା ହୁଇସିଲ୍ ଦେଇକି ଇଏ ଆଳୁକୁ ସିଝେଇ ନେବୁ। ଆଉ ଯଦି ଆପଣ ପ୍ରେସରରେ ସିଝେଇବାକୁ ଚାହୁଁନାହାନ୍ତି, ତ ଆପଣ କଢ଼େଇରେ ବି ଆଳୁକୁ ଏମିତି କାଟିକି ସିଝେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଆଳୁକୁ ଟିକିଏ ଦାଗ ଲଗେଇ ଦେଇଛି। ଏଠି ଦେଖନ୍ତୁ, ମୁଁ ଟିକେ ଦାଗ ଲଗେଇଛି ଆଳୁରେ। ଆଳୁରେ ଟିକେ ଦାଗ ଲଗେଇ ନେବେ। ଦାଗ ଲଗେଇଲେ ନା ଜଲ୍ଦି ଆଳୁ ସିଝିଯାଏ। ତ ମୁଁ ଏଇଠି ଦାଗ ଲଗେଇ ନେଇଛି, କାଟି ନାହିଁ, ପୁରା ଗୋଟା ରଖିଛି, ତ ଦାଗ ଲଗେଇ ନେଇଛି। ଏମିତି ଦାଗ ଲଗେଇକି ଆପଣ ଆଳୁକୁ ସିଝେଇ ନେବେ। ଆଳୁ ସିଝିବା ଭିତରେ ଆମେ ଯେଉଁ ଆଳୁ ତରକାରୀ ମସଲା ଦେବୁ, ଶୁଖା ମସଲା, ତ ସେଇଟାକୁ ଆମେ ଏବେ ବନେଇ ନେବୁ। ଏଇଠି ଆମେ ଆଳୁ ତରକାରୀ ମସଲା ବନେଇବା ପାଇଁ ମୁଁ ଏଇଠି ଗୋଟେ ଚାମଚରେ, ଏଇ ଚାମଚରେ ଗୋଟେ ଚାମଚ ନେଇଛି ପାନମହୁରି, ପାନମଧୁରୀ ନେଇଛି ଏଇଠି ଗୋଟେ ଚାମଚ। ଏଇଠି ହାଫ୍ ଚାମଚରେ ନେଇଛି ଧନିଆ, ଗୋଟା ଧନିଆ। ଏଇଠି ଗୋଟା ଚାମଚରେ ନେଇଛି, ଗୋଟିଏ ଚାମଚରେ ନେଇଛି ଗୋଟା ଜିରା। ଏଇଠି ମୁଁ 4ଟା ଲବଙ୍ଗ ନେଇଛି। ଏଇଠି ମୁଁ 4ଟା ଅଳେଇଚ ନେଇଛି। ଏଇଠି ମୁଁ ନେଇଛି ଡାଲଚିନି 3 ଟୁକୁଡ଼ାର। ଏଇଟା କ'ଣ ଛୋଟ ଛୋଟ କରିକି 3 ଖଣ୍ଡ ମୁଁ ଡାଲଚିନି ନେଇଛି। ଏଇଠି ମୁଁ 3ଟା ଶୁଖା ଲଙ୍କା ନେଇଛି। ତ ଏଇସବୁକୁ ନେଇକି ଆମେ ଭଲ ଭାବରେ ଭାଜି ନେବା। ଟିକେ ଭାଜି ନେଲେ ନା, ଭାଜି ନେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ଗୋଟେ ପାଉଡ଼ର ବନେଇ ନେବା। ଏଇ ପାଉଡ଼ରଟା ନା ଏଇ ତରକାରୀ, ଆଳୁ ତରକାରୀ ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗେ, ବାସ୍ନା ବି ବହୁତ ଭଲ ଆସେ। ଆଉ ଯେତେବେଳେ ବି ଆପଣ କିଛି ବିନା ପିଆଜ ରସୁଣରେ ତରକାରୀ ବନାଉଛନ୍ତି, ତ ଏଇଭଳିଆ ପାଉଡ଼ର ବନେଇକି ରଖିଦେଇଥିବେ। ତ ସେଇ ପାଉଡ଼ରରୁ ଟିକିଏ ଆପଣ ପକାଇଦେବେ ବିନା ପିଆଜ ରସୁଣ ତରକାରୀରେ, ଦେଖିବେ ତା ତରକାରୀର ସ୍ୱାଦ ବହୁତ ବଢ଼ିଯାଏ ଆଉ ତାର ବାସ୍ନା ବି ବହୁତ ଭଲ ଆସିଥାଏ। ତ ଏବେ ଚାଲନ୍ତୁ ଆମେ ଆକୁ ସବୁ ଭାଜି ନେବା। ଆଉ ଲଙ୍କା ମୁଁ 3ଟା ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ଯଦି ରାଗ ବେଶୀ ଖାଉଥିବେ ବେଶୀ ନେବେ, ଯଦି ରାଗ କମ୍ ଖାଉଥିବେ ତ ଲଙ୍କା ଏଥିରୁ କମ୍ ବି କରିପାରିବେ। ଏବେ ଆମେ ସବୁକୁ ଭାଜି ନେବା। ଆକୁ ଆମେ ଭଲ ଭାବରେ ଭାଜି ନେବା। ମୁଁ ଆପଣଙ୍କୁ ଦେଖେଇଛି କି କେଉଁ ଭଳିଆ ଚାମଚରେ ମୁଁ ଏସବୁ ଜିନିଷ ନେଇଛି। ଜିରା ଗୋଟେ ଚାମଚରେ ନେଇଛି, ପାନମଧୁରୀ ଗୋଟେ ଚାମଚରେ ନେଇଛି, ଧନିଆ ଗୋଟା ଧନିଆ ହାଫ୍ ଚାମଚରେ ନେଇଛି। ଆପଣ ସେଇ ହିସାବରେ ଏ ପାଉଡ଼ରକୁ ବନେଇବେ। ତ ଏଇ ପାଉଡ଼ରକୁ ଆପଣ ଅଲଗା ବି ବହୁତ ସାରା କରିକି ଆପଣଙ୍କ ହିସାବରେ ବନେଇ ପାରିବେ। ମୁଁ ଆକୁ ଭଲ ଭାବରେ ଟିକେ ଭାଜି ନେବି। ଯଦି ଏବେ ଯାଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତୁମ ରେସିପି କେମିତି ହେଇଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଏଠି ଦେଖନ୍ତୁ, ମୋର ଭାଜି ହେଇ ଆସିଲାଣି। ଆଉ ବେଶୀ ଟାଇମ୍ ଭାଜିବେନି, ତ ଏଇ ହିସାବରେ ଭାଜି ନେବେ, ବେଶୀ ଟାଇମ୍ ଭାଜିବେନି, କାହିଁକିନା ବେଶୀ ଜିରା ଆଉ ସବୁ ପାନମଧୁରୀ ଏକା ପୋଡ଼ିଗଲେ ନା ସେ ମସଲା ଭଲ ଆସେନି। ତ ମୁଁ ଏଇଠି ଗ୍ୟାସ୍ ଅଫ୍ କରିଦେଇଛି। ତ ଅଫ୍ କରିକି ଟିକେ ଖାଲି ମୁଁ ଏଥିରେ ଭାଜି ନେଉଛି। ଦେଖନ୍ତୁ, ବେଶୀ କଳା କଳା କରିବେନି, ଏଇ ହିସାବରେ ରଖିବେ, ନାହିଁ ତ ଆମର ମସଲା ପୋଡ଼ିଗଲେ ନା ମସଲାର ଟେଷ୍ଟ ଭଲ ଆସେନି, ପୋଡ଼ା ପୋଡ଼ା ଲାଗେ। ତ ଏବେ ମୁଁ ଆକୁ ଗୋଟେ ଜାଗାକୁ ବାହାର କରିନେବି। ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଆକୁ ଗ୍ରାଇଣ୍ଡ କରିବା, ପାଉଡ଼ର ବନେଇବା।
ଇଏ ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଯେଉଁ ଆଳୁ ସିଝେଇଥିଲେ ତାକୁ ବାହାର କରିକି ଦେଖିବା। ଆମର 2ଟା ହୁଇସିଲ୍ ମାରି ସାରିଛି, ତ ଆମେ ତାକୁ ବାହାର କରିକି ଦେଖିବା। ଏଇଠି ଦେଖନ୍ତୁ, ମୋର ଆଳୁ ଭଲ ଭାବରେ ସିଝି ଯାଇଛି। ତାକୁ ମୁଁ ଏବେ ଗୋଟିଏ ଜାଗାକୁ ବାହାର କରିନେବି। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଗୋଟେ ଜାଗାରେ ବାହାର କରିନେଇଛି। ଆକୁ କ'ଣ କରିବି ନା ଟିକେ ଖାଲି ଟାଇମ୍ ଖାଲି ଥଣ୍ଡା ହେବାକୁ ଦେବି। ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ତ ଆକୁ ଖାଲି ନା ଟିକେ ଟାଇମ୍ ଥଣ୍ଡା ହେବାକୁ ଦେବି। ନାହିଁ ତ ମୁଁ ଏବେ ପାଣିରେ ଆକୁ ବୋଡ଼େଇ ଦେବି, ତ ସେ ଜଲ୍ଦି ଥଣ୍ଡା ହେଇଯିବ। ଆକୁ ନହେଲେ ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ତ ଆପଣଙ୍କୁ ଆକୁ ପାଣିରେ ବୋଡ଼େଇ ରଖିଦେବେ ଥଣ୍ଡା ପାଣିରେ, ତ ସେ ଏଇ ଯେଉଁ ଗରମଟା କମିଯିବ। ଏଇଠି ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ତାକୁ ଚୋପା ଛଡ଼େଇ ନେଇଛି। ଆଉ ଆକୁ ନା ମୁଁ କାଟିବିନି, ଏମିତି ହାତରେ ଖଣ୍ଡ ଖଣ୍ଡ କରିନେବେ। ଏମିତି କଲେ ନା ତରକାରୀ ରାନ୍ଧିବା ପାଇଁ ଆଉ ଖାଇବା ପାଇଁ ବି ଭଲ ଲାଗିଥାଏ। ଆଉ ଏଇ ତରକାରୀରେ ନା ଆପଣ ଏକଦମ କାଟିବେନି, ଏଇଭଳିଆ କରିକି ହିଁ ଖଣ୍ଡ ଖଣ୍ଡ କରିନେବେ। ଯେମିତି ମନ୍ଦିରରେ ହୁଏ ତରକାରୀ, ଏମିତି ଆଳୁ ତରକାରୀ ବିନା ପିଆଜ ରସୁଣ ବନେଇକି ଦିଅନ୍ତି, ବଢ଼ିଆ ବାସେ ବି ଭଲ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ତ ଆଜି ମୁଁ ସେଇଭଳିଆ ହିଁ ବନେଇବି ବିନା ପିଆଜ ରସୁଣରେ। ଘର ପୁରା ବାସ୍ନାରେ ମହକି ଉଠିବ ମନ୍ଦିର ପରି। ତ ହେଇଗଲା ଆମର ଏଇଟା ଆଳୁ। ତ ଏବେ ଆମେ ଯେଉଁ ମସଲା କରିଥିଲେ ତାକୁ ଏବେ ବାଟି ନେବା। ଏଇଠି ଦେଖନ୍ତୁ, ମୁଁ ଆକୁ ପାଉଡ଼ର ବନେଇ, ପୁରା ପାଉଡ଼ର ବନେଇ ନାହିଁ, ଟିକେ ଦରଦରା ରଖିଛି। ଏମିତି ଟିକେ ଦରଦରା ରଖିବେ, ପୁରା ପାଉଡ଼ର ବନେଇବେନି। ଦେଖନ୍ତୁ, ମୁଁ ଟିକେ ଦରଦରା ରଖିଛି। ଏମିତି ଦରଦରା ରଖି ପାଉଡ଼ର ମାନେ ବାଟିବେ ଏଇ ମସଲାକୁ। ଚାଲନ୍ତୁ ଏବେ ଆଳୁ ତରକାରୀ ବନେଇବା। ଏଇଠି ମୋର କଢ଼େଇ ଗରମ ହେଇଗଲାଣି। ତ ମୁଁ ଏଇଠି କ'ଣ କରିବି ନା ତେଲ ନେଇନେବି। ଆଉ ମୁଁ ଏଇଠି 2 ଚାମଚରେ ତେଲ ନେଇଛି। ଏଇଟା ମୁଁ ରିଫାଇନ୍ ତେଲ ନେଇଛି। ତ ଆପଣ ରିଫାଇନ୍ ତେଲରେ ହିଁ ବନେଇବେ। ଏଇଟା ଆମେ ବିନା ପିଆଜ ରସୁଣରେ ବନାଉଛୁ, ତ ସେଇଟା ପାଇଁ ଆମେ ରିଫାଇନ୍ ତେଲରେ ବନେଇବୁ, ସୋରିଷ ତେଲରେ ବନେଇବୁନି। ତ ମୋର ଏଇଠି ତେଲ ଗରମ ହେଇ ଆସିଲାଣି। ତ ମୁଁ ଏଇଠି ହାଫ୍ ଚାମଚର ଜିରା ନେଇଯାଇଛି। ଜିରା ଫୁଟିବା ପାଇଁ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ନା ଲୋରେ ରଖିବେ। ଏଠି ଦେଖନ୍ତୁ, ଜିରା ଫୁଟିଗଲାଣି। ତ ମୁଁ ଏଇଠି ଅଦା ଆଉ ଅଦା ଲଙ୍କାର ଛେଚା ନେଇଛି। ତ ଆକୁ ଆମେ ଭଲ ଭାବରେ ଟିକେ ତେଲରେ ଭାଜି ନେବା। ଏଇଠି ଦେଖନ୍ତୁ, ଅଦା ଆଉ ଲଙ୍କା ଆମର ଟିକେ ଭାଜି ଆସିଲାଣି। ତ ମୁଁ ଏଇଠି ହିଙ୍ଗ ନେଇଛି, ହାଫ୍ ଚାମଚର ହିଙ୍ଗ ଦେଇଛି। ହିଙ୍ଗ ଦେଲେ ନା ତରକାରୀର ତା ସ୍ୱାଦଟା ବହୁତ ଭଲ ଆସିଥାଏ। ଆଉ ମୁଁ ଏଇଠି ନେଇଛି ଭୃସଙ୍ଗ ପତ୍ର। ତ ଏଇଟା ମୋର ଶୁଖି ଯାଇଛି, ମୁଁ ରଖିଥିଲି, ମୋର ଶୁଖି ଯାଇଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଅଛି ତ ଫ୍ରେଶ୍ ନେଇକି କରିବେ। ମୋର ଏଇଠି ଶୁଖି ଯାଇଥିଲା। ଆଉ ମୁଁ ଏଇଠି ଦେବି 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ପେଷ୍ଟ। ତ ଆପଣ ଚାହିଁଲେ ଏଇଠି ଟମାଟର କାଟିକି ବି ନେଇପାରିବେ। ମୁଁ ଏଇଠି ଟମାଟର ପେଷ୍ଟ କରିକି ନେଇଛି, ଆପଣ ଚାହିଁଲେ କାଟିକି ବି ନେଇପାରିବେ। ତ ଆକୁ ଟିକେ ଆମେ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା ଟମାଟରକୁ। ଏଇଠି ମୁଁ ହାଫ୍ ଚାମଚର ହଳଦୀ ନେଇଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ତାକୁ ଆମେ ଏଇଠି ଭଲ ଭାବରେ ଗୋଳେଇ ନେବା ହଳଦୀ ଆଉ ଲୁଣକୁ। ଏଇଠି ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। ଆମର ତେଲ ଆଉ ଟମାଟର ପୁରା ଅଲଗା ହେଇ ଆସିଲାଣି। ତ ମୁଁ ଯେଉଁ ରଖିଥିଲି ସେ ଯେଉଁ ମସଲା ଆମର ଗୋଟେ ପାଉଡ଼ର ବନେଇକି, ଯେଉଁ ଜିରା, ଧନିଆ, ପାନମଧୁରୀ ଆଉ ଲଙ୍କା, ଅଳେଇଚ, ଡାଲଚିନି, ଲବଙ୍ଗ, ତ ତାର ପାଉଡ଼ରଟା ମୁଁ ଏଇଠି ପକାଇ ନେଉଛି। ପକାଇକି ବେଶୀ ସମୟ ଆମେ ଆକୁ ଭାଜିବାନି, କଷିବାନି, କାହିଁକିନା ଆମର ଏଇ ମସଲାଟା ଫାଷ୍ଟ ଭଜା ସରିଛି। ତ ସେଥିପାଇଁ ଟିକିଏ ଟାଇମ୍ ଆକୁ ଆମେ କଷିକି। ଏଇଠି ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। ଆଉ ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଆସିଛି। ତ ଏଇଠି ଆମେ ଆଳୁ ନେଇନେବା, ଯେଉଁ ଆଳୁକୁ ଆମେ ରଖିଥିଲେ ଭାଙ୍ଗିକି, ତ ଏଇଠି ଆମେ ପକାଇ ନେବୁ। ପକାଇକି ତାକୁ ଏମିତି ଭଲ ଭାବରେ ମସଲା ସହିତ ଗୋଳେଇ ନେବୁ। କେତେ ସହଜ ନା ଆଳୁ ଏମିତି ବିନା ପିଆଜ ରସୁଣରେ ଆଳୁ ତରକାରୀ ବନେଇବା, ବହୁତ ହି ସହଜ। ଆଉ ଏଇ ଆଳୁ ତରକାରୀ ନା ଆପଣ ପୁରୀ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗେ। ପୁରୀ ସହିତ ଏ ଆଳୁ ତରକାରୀ ବହୁତ ହି ମଜା ଆସିଯାଏ। ତ ଆପଣ ଏମିତି ବିନା ପିଆଜ ରସୁଣରେ, ଆଗକୁ ତ ଶ୍ରାବଣ ସୋମବାର ଆସୁଛି, ତ ଶ୍ରାବଣ ସୋମବାର ଦିନ ଏମିତି ବିନା ପିଆଜ ରସୁଣରେ ଆଳୁ ତରକାରୀ ବନେଇକି ପୁରୀ ସହିତ ଖାଆନ୍ତୁ ୟା ପରଟା ସହିତ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ନେଲୁ। ତ ଏବେ ଆମେ କ'ଣ କରିବୁ ନା ପାଣି ଢାଳିଦେବୁ।
ମୁଁ ଏଇଠି ଦେଢ଼ ଗ୍ଲାସର ପାଣି ନେଇଛି। ତ ଆପଣ ଯେଉଁ ଭଳିଆ ଖାଉଥିବେ ଝୋଳ, ଯେମିତି ଝୋଳ ଚାହିଁବେ, ସେଇ ହିସାବରେ ଆପଣ ଇଏ ଝୋଳ ରଖିବେ। ତ ଏଇଟା ଫୁଟିବା ପାଇଁ ଟିକେ ଟାଇମ୍ ଲାଗିବ। ବେଶୀ ଝୋଳ ରଖିବେନି, କାହିଁକିନା ବେଶୀ ଝୋଳ ରଖିଲେ ଖାଇବାକୁ ଭଲ ଲାଗିବନି। ତ ଏଇ ଦେଢ଼ ଗ୍ଲାସର ପାଣି ମୁଁ ନେଇଛି 2ଟା ଆଳୁ ପାଇଁ, ଆଉ 2ଟା ମୋର ବଡ଼ ବଡ଼ ଆଳୁ ଥିଲା। ଏବେ ଆମେ ଆକୁ ଫୁଟିବାକୁ ଛାଡ଼ିଦେବା। ଯଦି ଆପଣମାନଙ୍କ ପାଖରେ ଆମଚୁର ପାଉଡ଼ର ଅଛି, ତ ଆପଣ ଏଥିରେ ଆମଚୁର ପାଉଡ଼ର ପକାଇଦେବେ, ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ଏଇଠି ମୋର ତରକାରୀ ହେଇ ଆସିଲାଣି। ତ ମୁଁ ଦେଖନ୍ତୁ ଏଇଠି କସ୍ତୁରୀ ମେଥିକି ଏମିତି ହାତରେ ମଳି ନେବେ, ମଳିକି ଏମିତି ପକାଇବେ। କସ୍ତୁରୀ ମେଥି ଦେଲେ ଆହୁରି ତା ବାସ୍ନାଟା ବହୁତ, ତା ଫ୍ଲେଭରଟା ବହୁତ ଭଲ ଆସିଥାଏ। ଏଠି ଦେଖନ୍ତୁ, ମୋର ତରକାରୀ ହେଇ ଆସିଲାଣି। ତ ମୁଁ ଏବେ କ'ଣ କରିବି ନା ଗ୍ୟାସ୍ ବନ୍ଦ କରିଦେବି। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଆମ ତରକାରୀ ପୁରା ହେଇ ଆସିଲାଣି ଆଉ କେତେ ସୁନ୍ଦର ବି କଲର୍ ଆସିଛି, କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଏମିତି ତରକାରୀ ବନେଇକି ଆପଣ ବାର ବ୍ରତରେ ଖାଆନ୍ତୁ ବିନା ପିଆଜ ରସୁଣରେ, ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଘରେ। ଆଗକୁ ତ ଶ୍ରାବଣ ସୋମବାର ଆସୁଛି, ନିହାତି ଏମିତି ଆଳୁ ତରକାରୀ ବନେଇକି ପୁରୀ ସହିତ ଖାଆନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ରହୁଛି, ଧନ୍ୟବାଦ।